ଆଶ୍ରମ ବିଦ୍ୟାଳୟରେ ଛାତ୍ରଙ୍କୁ କୁକୁଡ଼ା ମରା କାମରେ ନିୟୋଜିତ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଶ୍ରମ ବିଦ୍ୟାଳୟରେ ରୋଷେଇ ପାଇଁ ଛାତ୍ରମାନେ କୁକୁଡ଼ା ମାରୁଥିବା ଦୃଶ୍ୟ ଭାଇରାଲ। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ, ପାଠପଢ଼ା ଛାଡ଼ି ଆଶ୍ରମ ବିଦ୍ୟାଳୟରେ କୁକୁଡ଼ା ମାରିବା କାମରେ ଲାଗିଛନ୍ତି କୋମଳମତି ଛାତ୍ର। Video viral. ପାଠପଢ଼ା ବଦଳରେ ସରକାରୀ ଆଶ୍ରମ ବିଦ୍ୟାଳୟରେ ରୋଷେଇ ପାଇଁ ଛାତ୍ରମାନେ କୁକୁଡ଼ା ମାରୁଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ମଣିଷ ତିଆରି ବିଦ୍ୟାଳୟରେ ଶିଶୁ ଶ୍ରମିକ ହେବା ପାଇଁ ଦିଆଯାଉଛି ପ୍ରୋତ୍ସାହନ। ବାପା ମା ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଶ୍ରମ ସ୍କୁଲରେ ସେମାନଙ୍କୁ ଛାଡ଼ିଛନ୍ତି। ହେଲେ ଏଠି ପାଠ ପଢ଼ିବେ କ'ଣ, ରୋଷେଇ ଆୟୋଜନରେ ଲାଗି ପଡ଼ିଛନ୍ତି ଛାତ୍ର। କୋମଳମତି ଛାତ୍ରଙ୍କୁ କୁକୁଡ଼ା ମାରିବା କାମରେ ନିୟୋଜିତ କରୁଛନ୍ତି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ଆଶ୍ରମ ବିଦ୍ୟାଳୟରେ। ସରକାର ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ଉଚ୍ଚମାନର ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଆଶ୍ରମ ବିଦ୍ୟାଳୟ ଖୋଲିଛନ୍ତି ଏବଂ ମାଗଣାରେ ସେମାନଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସାବୁନ ଓ ପ୍ରସାଧନ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି। ହେଲେ ଭାଇରାଲ ଭିଡିଓରେ ଯାହା ଦେଖାଯାଉଛି, ଏଠି କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କୁକୁଡ଼ା ମାରିବା ଭଳିକୁ ଶିକ୍ଷା ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ, ଏହି ଆଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 420 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 350 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ପାଇଁ ରୋଷେୟା ମଧ୍ୟ ଅଛନ୍ତି। ତେବେ ଏଠି କିଭଳି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ରୋଷେଇ ପାଇଁ କୁକୁଡ଼ା ମରା କାର୍ଯ୍ୟରେ ଲଗାଇଛନ୍ତି, ତାହା ସଦା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷକ ସମାଜ ସ୍କୁଲ ପିଲାମାନଙ୍କୁ ଏଭଳି କାର୍ଯ୍ୟରେ ନ ଲଗାଇବା ପାଇଁ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଭିଡ଼ିଓ ଭାଇରାଲ ବାବଦରେ ତ ଯାହା ଶୁଣିବା ପାଇଁ ମିଳୁଛି, ସେମାନେ ଛୁଆଙ୍କୁ ବ୍ରଏଲର କଟା କରୁଛନ୍ତି। କାଠ ବୋହିବା କଥା ଯେହେତୁ ଗାଁ ସେକ୍ରେଟାରୀ ହିସାବରେ ସିଏ ଆସି ଆମକୁ କହୁଛନ୍ତି ଭିଡ଼ିଓ ଭାଇରାଲ। ମୁଁ ତ ଭିଡ଼ିଓ ଦେଖିନି, ତଥାପି ଦେଖିବା କ'ଣ ହେଇଛି ଭିଡ଼ିଓ ଭାଇରାଲ ବାବଦରେ ଜାଣିଲା ପରେ ଯାହା ହେବ। ଆଉ ସେ ହେଡ଼୍ ସାର୍ ଆଉ ଠିକ୍ ସମୟରେ ମୋର ଗାଁ ସେକ୍ରେଟାରୀ ହିସାବରେ କହିବା କଥା ଯେ ହେଡ଼୍ ସାର୍ ସିଏ ଶନିବାର ହେଲେ ପଳାଉଛନ୍ତି। ଆଉ ତାଙ୍କର ଯାହା ଭଲ ମନ୍ଦ ହେଲେ ବି ଆମର SMC କମିଟିକୁ ନ ଜଣେଇ, ଗାଁକୁ ନ ଜଣେଇ ସେ ମନ ଇଚ୍ଛା କାମ କରୁଛନ୍ତି।